ଆପଣମାନେ ଯଦି ଫୁଲକୋବିର ତରକାରୀ ବା ଭଜା ଖାଇ ଖାଇ ବିରକ୍ତ ହୋଇଗଲେଣି, ତେବେ କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଏମିତିକା ସମୟରେ ଆପଣମାନେ ଫୁଲକୋବିରେ ପ୍ରସ୍ତୁତ ଏହି ପନିର ତରକାରୀଟିକୁ ଖାଇବେ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରି ନେବେ। ତେବେ ଆଜିର ଫୁଲକୋବି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟିଏ ମିଡ଼ିୟମ ସାଇଜର ଫୁଲକୋବି। ଫୁଲକୋବିଟି ଯଦି ମୁଁ ଗ୍ରାମସରେ କହିବି, ପାଖାପାଖି 300 ଗ୍ରାମର ହେବ। ତା ସହିତ ମୁଁ ନେଇଛି ଦୁଇଟି ମିଡ଼ିୟମ ସାଇଜର ଆଳୁ, ଦୁଇଟି ପିଆଜ, ଆଉ ନେଇଛି ତିନୋଟି ଟମାଟୋ। ଏଇଠି ଦେଖନ୍ତୁ, ମୁଁ ଫୁଲକୋବିଟିକୁ ଏହିପରି ସାଇଜରେ କାଟି ନେଇଛି। ଏଥର ଚାଲନ୍ତୁ ରୋଷେଇଟିକୁ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ଗୋଟିଏ କଡ଼େଇରେ ମୁଁ ପାଣିକୁ ଗରମ କରି ନେଇଛି। ଏବେ କାଟି ରଖିଥିବା ଫୁଲକୋବିକୁ ସେଥିରେ ପକାଇବା। ଆଉ ଯେଉଁ ପିଆଜକୁ ରଖିଥିଲେ, ଦୁଇଟି ପିଆଜ ମଧ୍ୟ ସେଥିରେ ପକାଇବା। ତା ସହିତ ଦେବା ଦୁଇଟି ମିଡ଼ିୟମ ସାଇଜର ଟମାଟୋ, ଆଉ ଦେବା ଦୁଇଟି ରସୁଣ। ରସୁଣକୁ ମୁଁ ଏଠି ଗୋଟାରେ ଦେଇଛି। ଆଉ ଦେବା ଗୋଟିଏ ଖଣ୍ଡ ଅଦା। ଏବେ ଏହିସବୁ ସିଝିବା ପାଇଁ 5ରୁ 7 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। ଏଇଠି ଦେଖନ୍ତୁ, 7 ମିନିଟ୍ ପରେ ମୁଁ ଘୋଡ଼ଣୀଟିକୁ କାଢ଼ି ଚେକ୍ କରିନେଇଛି। ଟମାଟୋଟି ଭଲ ଭାବରେ ସିଝି ଯାଇଛି, ମାନେ ଟମାଟୋର ଏହିପରି ଫାଟ ଆସିଗଲାଣି। ଦେଖନ୍ତୁ, ବଳକା ପରିବା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଏହିସବୁକୁ ପାଣିରୁ ଛାଣି ପ୍ଲେଟକୁ ବାହାର କରିବା। ଫୁଲକୋବିଟି ଥଣ୍ଡା ହେଲା ପରେ ଆମେ ନେବା ଗୋଟିଏ ଗ୍ରାଇଣ୍ଡର ଜାର୍। ଏବେ ସିଝେଇ ରଖିଥିବା ଫୁଲକୋବିକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ଫୁଲକୋବିକୁ ମୁଁ ଚିକଣ କରି ବାଟି ନେଇ ଆସିଛି। ଏହିପରି ଭାବରେ ଆପଣମାନେ ଗ୍ରାଇଣ୍ଡର କରି ନେଇ ଆସିବେ। ଆଉ ଯେଉଁ ଆଳୁଟି ଆମେ ଏଠି ନେଇଥିଲେ, ତାକୁ ମୁଁ ସିଝେଇ କରି ଚୋପାଟିକୁ ବାହାର କରି ନେଇଛି। ଏବେ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ସିଝା ଆଳୁକୁ ଦେଇ ଏହାକୁ ବି ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ବିନା ପାଣି ଦେଇ ବାଟି ନେଇ ଆସିଛି। ଏବେ ଏହି ବଟାକୁ ଗୋଟିଏ ବାଉଲକୁ ବାହାର କରିବା। ଏବେ ଆମେ ସେଥିରେ ଦେବା 4 ଚାମଚ କର୍ଣ୍ଣଫ୍ଲୋର୍। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ଆପଣମାନେ ଏଠି ବେସନକୁ ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଗୋଟିଏ ଚାମଚ ସାହାଯ୍ୟରେ ଏହିସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏହିସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହିସବୁକୁ ଆଉ ଟିକେ ମଜାଦାର କରିବା ପାଇଁ ଦେଇଛି ଅଳ୍ପ କିଛି ଚିଲି ଫ୍ଲେକ୍ସ। ଏବେ ଆମେ ସେଥିରେ ଦେବା ଗୋଟିଏ ଚିମଟା ହେଙ୍ଗୁ, ଆଉ ତା ସହିତ ମୁଁ ଦେଇଛି କିଛି କୋରା ଗାଜର। ଏବେ ଏହି ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ନେବା ଗୋଟିଏ କେକ୍ ଟିନ୍। ଏବେ ଦେବା ସେଥିରେ ଅଳ୍ପ କିଛି ତେଲ, ଆଉ ଗୋଟିଏ ବ୍ରସ୍ ସାହାଯ୍ୟରେ କେକ୍ ଟିନ୍ର ଚାରିପଟେ ଭଲ ଭାବରେ ଲଗେଇ ନେବା। ତାପରେ ଗୋଳେଇ ରଖିଥିବା ବେଟରଟିକୁ ଆମେ ଆଣି କେକ୍ ଟିନ୍ରେ ଦେବା, ଆଉ 2ରୁ 3 ଥର ଭଲ ଭାବରେ ଟାପ୍ କରିନେବା। ଏଥର ଚାଲନ୍ତୁ ଏହାକୁ ଷ୍ଟିମ୍ କରିବା। ଏଇଠି ଦେଖନ୍ତୁ, ଗୋଟିଏ ଇଡିଲି କୁକରରେ ମୁଁ ପାଣିଟାକୁ ଗରମ କରିନେଇଛି। ଏବେ ଗୋଟିଏ ଇଡିଲି କୁକରର ପ୍ଲେଟକୁ ସେଥିରେ ଦେବା। ତାପରେ ସେହି ପ୍ଲେଟ୍ ଉପରେ ଆମେ ପ୍ରସ୍ତୁତ କରି ରଖିଥିବା କେକ୍ ଟିନ୍ଟିକୁ ସେଥିରେ ରଖିବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଏହିସବୁ ସିଝିବା ପାଇଁ 10ରୁ 15 ମିନିଟ୍ ଘୋଡ଼େଇ କରି ଛାଡ଼ିବା। ଏହିସବୁ ସିଝି ହେଲା ଭିତରେ ଚାଲନ୍ତୁ ଗୋଟିଏ ମସଲାଟି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଆମେ ଯେଉଁ ସିଝେଇ ରଖିଥିଲେ ଟମାଟୋ, ପିଆଜ, ଅଦା, ରସୁଣକୁ ଥଣ୍ଡା ହୋଇଯାଇଛି। ଏବେ ଏହାକୁ ମଧ୍ୟ ଗୋଟିଏ ଗ୍ରାଇଣ୍ଡର ଜାର୍କୁ ଦେଇ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ପେଷ୍ଟଟିକୁ ମୁଁ ଭଲ ଭାବରେ ବାଟି ନେଇ ଆସିଛି। ଏଥର ଏହାକୁ ରଖିବା ସାଇଡ଼ରେ। ଏପଟେ ଦେଖନ୍ତୁ, ଆମେ ଯେଉଁ କୋବିର ପନିରଟି ସିଝାଇବା ପାଇଁ ଛାଡ଼ିଥିଲେ, ତାହା ଏଠି ଭଲ ଭାବରେ ସିଝି ଯାଇଛି। ଆପଣମାନେ ଏଠି ଗୋଟିଏ ଛୁରୀ ସାହାଯ୍ୟରେ ଚେକ୍ ମଧ୍ୟ କରିପାରିବେ, କୋବି ପନିରଟି ଭିତରୁ ସିଝିଛି କି ନାହିଁ। ଏଥର ଏହାକୁ ଗୋଟିଏ ପ୍ଲେଟକୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, କିଛି ସମୟ ପରେ ଆମର କୋବି ପନିରଟି ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଗୋଟିଏ ଛୁରୀ ସାହାଯ୍ୟରେ ଏହାକୁ ପିସେସ୍ କରି କାଟିବା। ଯେହେତୁ ଆମେ ଏଠି ପନିର ଟାଇପରେ ବନାଉଛେ, ସେଥିପାଇଁ ଆମେ ଏଠି ପନିର ସେପ୍ ଦେଇ କାଟିବା। ଏଇଠି ଦେଖନ୍ତୁ, ମୁଁ ଏହିପରି ସାଇଜରେ ସବୁଟିକୁ କାଟି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟିଏ କରେଇ ଗରମ କରିବା। ସେଥିରେ ଆମେ ଦେବା 4ରୁ 5 ଚାମଚ ତେଲ। ତେଲଟି ଗରମ ହେଲା ପରେ କାଟିଥିବା ପନିର ପିସେସ୍ ଗୁଡ଼ାକୁ ସେଥିରେ ଦେବା। ପ୍ରଥମେ ଆମେ ଗୋଟିଏ ସାଇଡ଼ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ଗୋଟିଏ ସାଇଡ଼ ଗୋଲ୍ଡେନ୍ ହେଲା ପରେ ଆମେ ଆର ସାଇଡ଼କୁ ଓଲଟେଇ ନେବା। ତେବେ ଦେଖନ୍ତୁ, ଆମର ଏହି କୋବିର ପନିରଟି ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିବା। ଏବେ ସେହି ବଳକା ତେଲରେ ଆମେ ଦେବା ଦୁଇଟି ତେଜପତ୍ର, ଆଉ ଦେବା ଗୋଟିଏ ଚାମଚ ଜିରା। ଆଉ ଯେଉଁ ଟମାଟୋ ପିଆଜର ମସଲାଟିକୁ ଏବେ ଆଣି ସେଥିରେ ଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ ରଖି ମସଲାଟି ଭଲ ଭାବରେ କଷିବା। ଆଉ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଦେବା ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି, ଗୋଟିଏ ଚାମଚ ଗରମ ମସଲା, ଆଉ ଟିକେ ଚଟପଟା ଲାଗିବା ପାଇଁ ଦେବା ହାଫ୍ ଚାମଚ ଚାଟ୍ ମସଲା, ଆଉ ଶେଷରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏହିସବୁକୁ ମିଡ଼ିୟମ ଫ୍ଲେମ୍ରେ ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ସେଥିରେ ପାଣିକୁ ଦେବା। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେତିକି ଏଠି ପାଣି ଦେବେ। ଏବେ ଝୋଳଟିର ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ ଘୋଡ଼େଇ କରି ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଝୋଳଟି ଭଲ ଭାବରେ ଫୁଟି ଯାଇଛି। ଏବେ ଛାଣି ରଖିଥିବା ଫୁଲକୋବିର ପନିରଟିକୁ ଆଣି ସେଥିରେ ଦେବା। ଫୁଲକୋବିର ପନିରଟି ପୁରା ସଫ୍ଟ ଆଉ ଦେଖାଯାଉଛି ପୁରା ପନିର ଭଳି। ଏହିସବୁକୁ ଭଲ ଭାବରେ ଗୋଳେଇ କରି ଆଉ 2-3 ମିନିଟ୍ ସିଝାଇବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଫୁଲକୋବି ପନିର ତରକାରୀର ଫାଇନାଲ ଲୁକ୍ଟି ଏକଦମ ରେଡ଼ି। ଆଉ ଦେଖାଯାଉଛି ନା ତରକାରୀଟି ପୁରା ପନିର ତରକାରୀ ପରି? ଆଉ ଝୋଳ ମଧ୍ୟ ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ତେବେ ଆପଣମାନେ ଏହିପରି ଫୁଲକୋବିଟିକୁ ପନିର ତରକାରୀ ପରି ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।